ହରି ଓମ୍। ଓମ୍ କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ମୋନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଅନେକ ରାଜ୍ୟ, ଅନେକ ସ୍ଥାନ, ଅନେକ ଜାଗାରେ ବସି ବସି ଦର୍ଶନ କରୁଥିବା ଶ୍ରୋତା ବନ୍ଧୁମାନଙ୍କର ସମସ୍ତଙ୍କର ମା ବାପା ଭାଇ ଭଉଣୀମାନଙ୍କର ଆଶୀର୍ବାଦ ମଧ୍ୟ କାମ୍ୟ କରିବ। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରୁ, ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ କରୁଛନ୍ତି। ଦେଖନ୍ତୁ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ। ସତେ ଯେପରି ଭକ୍ତ ଚିନ୍ତା କରୁଛନ୍ତି, ଭକ୍ତ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସତେ ଯେମିତି ଲାଗୁଛି ଯେ ନା ମହାପ୍ରଭୁଙ୍କର ସେମାନେ ଅତି ନିଜର, ସେମାନେ ମହାପ୍ରଭୁଙ୍କୁ ଆପଣେଇ ସାରିଛନ୍ତି। ଏଇ ଜାଗା ଏ ଭୂଲୋକର ସ୍ୱର୍ଗ ଇଏ। ଦେଖନ୍ତୁ, ଆଉ ଜଣେ ସେବକ ମହାଭାଗ ସାମନ୍ତ ମହାଭାଗ କାହାକୁ ବୁଝାଉଛନ୍ତି ମହାପ୍ରଭୁଙ୍କ ବିଷୟରେ, ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି ମହାପ୍ରଭୁଙ୍କର ଦି ଜଣ ସେବକ। ଏଠି ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଭକ୍ତମାନେ ଅତି ସୁନ୍ଦର ଭାବରେ ଯାଉଛନ୍ତି। ମହାପ୍ରଭୁଙ୍କ ସେବା କ'ଣ କେବଳ ପୂଜା? ଆମେ ଯେତିକି ବେଳେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛେ, ପ୍ରତ୍ୟେକଟି ଜିନିଷର ଆମକୁ ମଧ୍ୟ ଧ୍ୟାନ ରଖିବା ଉଚିତ ଯେ ନା ଏଇ କାର୍ଯ୍ୟ ଆମେ କଲେ କଳଙ୍କ ଆମ ମହାପ୍ରଭୁଙ୍କ ଉପରେ ଆସିବନି ତ, କଳଙ୍କ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଉପରେ ଆସିବନି ତ। ଗୁଡ଼ାଏ ଜିନିଷ ରହିଛି। ସମସ୍ତେ ପରସ୍ପର ମଧ୍ୟରେ ପରସ୍ପରଙ୍କୁ ସାହାଯ୍ୟ ମଧ୍ୟ କରିବା ଦରକାର, ଯେଉଁଥିରେ ମହାପ୍ରଭୁଙ୍କର ନାମରେ ଚତୁର୍ଦିଗ ଯେମିତି ଭକ୍ତମାନେ, ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତେ ଯେମିତି ମହାପ୍ରଭୁଙ୍କର ଧାମକୁ ସଦୈବ ସୁନ୍ଦର ଏବଂ ସହଜ ଭାବରେ ଗ୍ରହଣ କରିପାରିବେ। ଦେଖନ୍ତୁ, ସାମନ୍ତ ମହାଭାଗ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ମଇଲମ କରୁଛନ୍ତି, ବେଶ ଏବଂ ମଇଲମ। ଆହା, କି ସୁନ୍ଦର ଦର୍ଶନ! ଚିତାକୁ ଲାଗି କଲେ। ଗତକାଲି ମହାପ୍ରଭୁ ଯେଉଁ ରତ୍ନ ଖଞ୍ଜିତ ଚିତା ମସ୍ତକରେ ଧାରଣ କରିଥିଲେ, ତାକୁ ସାମନ୍ତ ମହାଭାଗ ଓଲାଗି କଲେ। ଏପଟେ ଭକ୍ତମାନେ ମହାପ୍ରଭୁଙ୍କ ଶ୍ରୀଚରଣରେ ଶରଣ ପଶୁଛନ୍ତି। ଦେଖନ୍ତୁ, ଆନନ୍ଦର ସହିତ ଭକ୍ତମାନେ ଯୋଡ଼ାକ ଯାକ ହାତ ଟେକିବାକୁ ଚାହୁଁନଥିଲେ ମଧ୍ୟ ମନକୁ ସେ ହାତ ମଧ୍ୟ ଉଠି ଯାଉଛି। ସତରେ ଯେମିତି ହାତ କହୁଛି, ମୁଁ ଯଦି ଏ ଜାଗାରେ ଉଠିକି ଠିଆ ନହେଲି ତାହେଲେ ଶରୀରରେ ରହିକି ମୋର ମଧ୍ୟ କିଛି ଲାଭ ନାହିଁ। ହାତ ତାର କାମ କରି ଚାଲିଛି। ଅତି ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ଯିଏ ଯେଉଁ ଜାଗାରେ ଅଛନ୍ତି, ଘରେ ଥାଇକି ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଶୀତ ସକାଶେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ତ ଏଇଠି ଦିବ୍ୟ ମାନବୀୟ ଲୀଳା କରୁଛନ୍ତି ନା, ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ମଧ୍ୟ ଘୋଡ଼ ଲାଗି ହୋଇଥିଲେ। ସାମନ୍ତ ମହାଭାଗ, ପୂଜାପଣ୍ଡା ସାମନ୍ତ ମହାଭାଗ ଘୋଡ଼କୁ ଓଲାଗି କଲେ। ଦେଖନ୍ତୁ, ଆହା ହା, କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ପୋଛୁଛନ୍ତି, ମହାପ୍ରଭୁଙ୍କୁ ପୋଛି ଦଉଛନ୍ତି। ଭକ୍ତମାନେ ଦେଉଳ ଭିତରକୁ ପ୍ରବେଶ କରୁଛନ୍ତି। ଭକ୍ତମାନେ ଏବେ ଯେଉଁ ଜାଗାରେ ଠିଆ ହୋଇଛନ୍ତି, ଯେଉଁ ଜାଗାରେ ଦୌଡ଼ିକି ଆସୁଛନ୍ତି, ସେ ହେଉଛି ଭୂଲୋକର ସ୍ୱର୍ଗ। ଯେଉଁ ଆଶ୍ରମର ଆମେ ଦର୍ଶନ କରୁଛେ, ସେ ଆଶ୍ରମର ନାଁଟି ହେଉଛି ଶ୍ରୀ ରାମ ଦୟା ପରିଷଦ। ସେଠି ରାମ ମନ୍ଦିର ଅବସ୍ଥିତ। ସପରିବାର ରାମଜୀ ସେଇଠି ଅବସ୍ଥିତ କରିଛନ୍ତି। ଭକ୍ତମାନେ ଆସିଲା ବେଳକୁ ଶ୍ରୀରାମଜୀ ତାଙ୍କର ମର୍ଯ୍ୟାଦା ପ୍ରଦାନ କରିଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଥମରୁ ରାମଦୟା ପରିଷଦର ରାମଜୀଙ୍କୁ ଭକ୍ତ କରିକି ଭକ୍ତ ସେଇପଟେ ଆସୁଛନ୍ତି। କାହିଁକି ନା ମନ୍ଦିର ଭିତରେ ପ୍ରବିଷ୍ଟ ହେଲା ମାତ୍ରକେ ମହାପ୍ରଭୁଙ୍କର ସମ୍ମାନରେ ଯେମିତି କିଛି ହାନି ନ ହୁଏ, ଅନେକ ମର୍ଯ୍ୟାଦା ରହିଛି। ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଦର୍ଶନ କଲେ ମଣିଷ ମଧ୍ୟ କିଛିଟା ମର୍ଯ୍ୟାଦା ଶିଖିଥାଏ। ମହାପ୍ରଭୁ ମର୍ଯ୍ୟାଦା ପ୍ରଦାନ କରିଥାନ୍ତି। ଦେଖନ୍ତୁ, ସାମନ୍ତ ମହାଭାଗ ତିଳକ ଚିତା ଲାଗି କଲେ। ବେଶ ଏବଂ ମଇଲମ ଚାଲିଛି ମହାପ୍ରଭୁଙ୍କର, ସାମନ୍ତଙ୍କର। ଭକ୍ତ ଅତ୍ୟନ୍ତ ଆନନ୍ଦିତ। ଏ ଦୃଶ୍ୟ ପାଇଁ ଦେବତା ମଧ୍ୟ ତରସନ୍ତି। ଦେଖନ୍ତୁ କୋଭଳି ଭାବରେ ସାଷ୍ଟାଙ୍ଗ ଦଣ୍ଡବତ କରୁଛନ୍ତି। ଭକ୍ତ ଭାବୁଛନ୍ତି କେତେ ଭକ୍ତ କିଏ ଆସିନାହାନ୍ତି ଏଇ ସ୍ଥାନକୁ। ଚାରି ଯୁଗର ଭକ୍ତ ଏଇଠି, ଚାରି ଯୁଗର ଲୀଳା ମଧ୍ୟ ଏଇଠି, ଚାରି ଯୁଗର ଭକ୍ତ। ଆପଣ ରାମାନୁଜାଚାର୍ଯ୍ୟ କୁହନ୍ତୁ, ରାମାନନ୍ଦାଚାର୍ଯ୍ୟ କୁହନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ କୁହନ୍ତୁ, ସମସ୍ତେ ଆସିଛନ୍ତି ଏଇ ଜାଗାକୁ। ଆଉ ସମସ୍ତଙ୍କର ପାଦଧୂଳି ଏଇଠି ପଡ଼ିଛି। ଆଉ ଭକ୍ତଙ୍କ ପାଦଧୂଳି ତ ପଡ଼ିଛି ପଡ଼ିଛି। ପ୍ରତି ବର୍ଷରେ, ପ୍ରତ୍ୟେକ ବର୍ଷ ମହାପ୍ରଭୁ ନିଜେ ଏଇ ବାଟରେ ଚାଲିକି ଆସନ୍ତି। ସାକ୍ଷାତ ବିଗ୍ରହ। କୌଣସି ମନ୍ଦିର ନାହିଁ ଯେଉଁ ମନ୍ଦିରରେ ମୁଖ୍ୟ ବିଗ୍ରହ ବାହାରକୁ ଆସିଥାନ୍ତି, ସେ ପୁଣି ନିଜର ଶ୍ରୀ ପୟରରେ ନିଜର ଶ୍ରୀଚରଣକୁ ଚୁମ୍ବିତ କରାଇଥାନ୍ତି ଭୂମିରେ। କୌଣସି ଜାଗାରେ ଏମିତି ନାହିଁ। ଅନ୍ୟ ଯେକୌଣସି ଜାଗାରେ ମଧ୍ୟ ଆସୁଛନ୍ତି ପାଲିଙ୍କି କିମ୍ବା ଅନ୍ୟ ବିଭିନ୍ନ ବିମାନ ଇତ୍ୟାଦି ତାଙ୍କର ଯାହା ରହିଥାଏ, ସେ ସ୍ଥାନର ପରମ୍ପରାକୁ ଅନୁଯାୟୀ ମହାପ୍ରଭୁ ଆସିଥାନ୍ତି। କିନ୍ତୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଭକ୍ତବତ୍ସଳ ହରି ନିଜେ ଚାଲିକି ଆସନ୍ତି। ଇଏ ଭୂମି ହେଉଛି ମହାପ୍ରଭୁଙ୍କର ଶ୍ରୀ ଚରଣ ଚୁମ୍ବିତ ଭୂମି। ଏଇଠାର ରଜ ସେ ହେଉଛି ମହାପ୍ରଭୁଙ୍କର ପଦରଜ। ଦେଖନ୍ତୁ, ଭକ୍ତ ମଧ୍ୟ ସେ ଜାଗାରେ ମୁଣ୍ଡ ଲଗେଇ ଦେଉଛନ୍ତି। କିଏ ଗଡ଼ି ଯାଉଛି, କିଏ ନାଚି ଯାଉଛି, କିଏ କାନ୍ଦି ଯାଉଛି। ମହାପ୍ରଭୁଙ୍କ ପାଇଁ ଅନେକ ପ୍ରକାରର ଲୋକେ ଅନେକ ପ୍ରକାରର ଇଏ କରୁଛନ୍ତି। କିଏ କୋଉଭଳି ଭାବରେ ଭକ୍ତି କରୁଛି ମହାପ୍ରଭୁଙ୍କର। ଦେଖନ୍ତୁ, ଜଣେ ବ୍ୟକ୍ତି ଜଣେ ଛୋଟ ପିଲାଙ୍କୁ ନେଇକି ଯାଉଥିଲେ, ସେ ତାଙ୍କୁ ସେଇଠି ଗଡ଼େଇ ଦେଲେ। କ'ଣ ଭାବିକି ଯେ ନା କାଲିକି ୟାର ମଧ୍ୟ ଭବିଷ୍ୟତ ଉଜ୍ଜଳ ହବ ନା। କ'ଣ ପାଇଁ ନା ଇଏ ମହାପ୍ରଭୁଙ୍କର ଚରଣ ଚୁମ୍ବିତ ରଜ ଯଦିଓ ମସ୍ତକରେ କପାଳରେ ଲାଗିଯାଇଥାଏ, ଲଲାଟରେ ସ୍ପର୍ଶ ହେଲେ ଲଲାଟର ଲେଖନ ଗୁଡ଼ାକ ଯାହା ରହିଛି, ଯଦିଓ ସେଇଟା ତା ପାଇଁ ଉଚିତ ହେଇନଥିବ, ତାହେଲେ ମହାପ୍ରଭୁ ସେଇ ଲେଖନକୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। ଆଉ ତାକୁ ବଦଳେଇ ପାରିବ କିଏ? କପାଳ ଲେଖନ କିଏ କରିବ ଆନ? କେହି ଆନ କରିପାରନ୍ତି ନାହିଁ, କିନ୍ତୁ କରନ୍ତି କେବଳ ଜଣେ। ନା କିଏ? ନା ଯିଏ ଲେଖିଛି। ମହାପ୍ରଭୁ ଯାହା ରଚନା କରିଛନ୍ତି, ତାଙ୍କ ରଚନାକୁ କେବଳ ସିଏ ହିଁ ବଦଳେଇ ପାରନ୍ତି।
ଦେଖନ୍ତୁ, ଯୋଡ଼ାକ ଯାକ ହାତ ଟେକିକି ଭକ୍ତମାନେ କହୁଛନ୍ତି, ମଣିମା ସାମନ୍ତ ଭଲରେ ଥାଅ, ଆପଣ ଭଲରେ ଥାଆନ୍ତୁ ମଣିମା। ଏ ସ୍ଥାନର ଭକ୍ତମାନେ, ଏ ଧାମବାସୀମାନେ, ଧାମର ଯେଉଁମାନେ ବାସିନ୍ଦା, ଯେଉଁମାନେ ମହାପ୍ରଭୁଙ୍କର ସେବକ, ସେମାନେ କଦାପି ମହାପ୍ରଭୁଙ୍କୁ ମାଗନ୍ତିନି। ଗୋଟିଏ କଥା ମନେ ରଖିଥାନ୍ତୁ, ସଦୈବ କ'ଣ ମହାପ୍ରଭୁଙ୍କୁ ମଗାଯାଏ? ମାଗିଲେ ତ ସେ ସବୁ ଦେବେ, କିନ୍ତୁ ଯେଉଁମାନେ ଭାବ ପ୍ରେମକୁ ମହାପ୍ରଭୁଙ୍କୁ ପ୍ରଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରିଥାନ୍ତି, ଯେଉଁମାନେ ନିଜର ଭାଇ ଭାବୁଛନ୍ତି, ଯେଉଁମାନେ ନିଜର ବାପା ଭାବୁଛନ୍ତି, ଯେଉଁମାନେ ନିଜର ଗୁରୁ ମାର୍ଗଦର୍ଶକ ଭାବୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ସହଜରେ କିଛି ମାଗନ୍ତିନି। ନା କୁହନ୍ତି କ'ଣ ନା, ମଣିମା ଆପଣଙ୍କ ଇଚ୍ଛାରେ ଯାହା ମୋ ପାଇଁ ଉଚିତ ହବ। ଅବ କଛୁ ନାଥ ନ ଚାହିଏ ମୋରେ, ଏବେ ମୋତେ କିଛି ଦରକାର ନାହିଁ ପ୍ରଭୁ, କିଛି ମଧ୍ୟ ଦରକାର ନାହିଁ ମୋତେ। ନା ଦରକାର କ'ଣ? ନା କେବଳ ଆପଣଙ୍କ କୃପା କଟାକ୍ଷ ମଣିମା। ନା ଆପଣ ମଧ୍ୟ ଦରକାର ନାହାନ୍ତି। ନା ମହାପ୍ରଭୁଙ୍କୁ ଦରକାର ନାହାନ୍ତି କାହିଁକି କହୁଛନ୍ତି? ନା ଭକ୍ତ କହୁଛି, ଦେଖନ୍ତୁ ଆଗାମୀ ନୀତି ତଡ଼ପ ଲାଗି, ତଡ଼ପ ଲାଗି ନୀତି ହେବେ ମଣିମା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେମାନେ ଦର୍ଶନ କରୁଛେ ମନ୍ଦିରର ପ୍ରତ୍ୟେକ ନୀତି, କେଉଁ ନୀତି ହେଉଛି, କେଉଁ ନୀତି ହେବ। ମଙ୍ଗଳା ଆଳତୀ ସରିଛି ମହାପ୍ରଭୁଙ୍କର, ତାପରେ ତଡ଼ପ ଲାଗି ଏବଂ ଶୃଙ୍ଗାର ହେବେ, ଶୃଙ୍ଗାର ହେବେ ମହାପ୍ରଭୁ, ସଜେଇ ହେବେ। ମଣିଷ କ'ଣ କେବେ ଚାହିଁକି ଶୃଙ୍ଗାର କରିପାରେ? ନା, ସେ ମନକୁ ମନ ସୌନ୍ଦର୍ଯ୍ୟ ହେଇଯାଆନ୍ତି। ସେବକ ମହାଭାଗ ଭକ୍ତଙ୍କୁ ବୁଝାଉଛନ୍ତି, ପରସ୍ପର ମଧ୍ୟରେ ମଧ୍ୟ ବାର୍ତ୍ତାଳାପ କରୁଛନ୍ତି। ତାହେଲେ ଏଇଠାର ସେବକମାନେ, ଏ ସ୍ଥାନ ବାସିନ୍ଦା ମାନେ କିଛି ମାଗି ନଥାନ୍ତି କାହିଁକି? ନା ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଆମର ଲୌକିକ ବ୍ୟବହାରରେ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ଘରକୁ ଜଣେ ଆସିବ, ଆଜି କହିବ ଯେ ନା ଆଜ୍ଞା ଚିନି ଟିକେ ଅଛି ମୋ ଘରେ ସରିଯାଇଛି, ଟିକେ ଦିଅନ୍ତୁ। ଆପଣ ତାକୁ ଅବଶ୍ୟ ପ୍ରଦାନ କରିବେ। କାଲିକି କହିବ ଯେ ନା ଆଜ୍ଞା ଆଉ ଟିକେ ଚିନି ଦିଅନ୍ତୁ, କାଲି ମଧ୍ୟ ଦେଇଦେବେ। 2 ଦିନ ଦେବେ, 4 ଦିନ ଦେବେ, 5 ଦିନ ଦେବେ, ଦିନେ ନା ଦିନେ ଆପଣଙ୍କ ମନରେ ମଧ୍ୟ ଚିନ୍ତା ଆସିବ, ନା ବାରମ୍ବାର ଇଏ କାହିଁକି ମାଗୁଛନ୍ତି? ତ ଯେଉଁ ଜାଗାରେ ଭଲ ପାଇବା ଥାଏ ସେଇ ଜାଗାରେ ମାଗିବା ନଥାଏ, କେବଳ ସମର୍ପଣ। ମୋର କିଛି ନାହିଁ ପ୍ରଭୁ, ଆପଣଙ୍କ ଖୁସିରେ ମୁଁ ଖୁସି, ଆପଣଙ୍କ ଖୁସିରେ ମୁଁ ଖୁସି। ସେଇଭଳି ଭାବରେ ସମର୍ପଣ କରିଥାନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜୀବନର ଯେତିକି ଜଟିଳ ପରିସ୍ଥିତି ହଉନା କାହିଁକି, ମହାପ୍ରଭୁଙ୍କୁ ଆଶ୍ରୟ କରି ତରିଯାଆନ୍ତି ସ୍ଥାନ ବାସିନ୍ଦା ମାନେ, ଭକ୍ତ ସେବାୟତ ମାନେ। ମହାପ୍ରଭୁଙ୍କର ବେଶ କରୁଛନ୍ତି ସାମନ୍ତ ମହାଭାଗ। ଭକ୍ତମାନେ ଅତ୍ୟନ୍ତ ଆନନ୍ଦ ଯେ ନା ଯେଉଁ ଦର୍ଶନକୁ ଦେବତା ତରସିଥାନ୍ତି, ଯେଉଁ ଦର୍ଶନକୁ ଦେବତାଙ୍କ ପାଇଁକା ମଧ୍ୟ ଯେଉଁ ଦର୍ଶନ ଦୁର୍ଲଭ, ସେଇ ଦର୍ଶନକୁ ଆଜି ଆମେ କରୁଛୁ। ଆଜି ଜାଣିବା ଆମେ ମା ଭୁବନେଶ୍ଵରୀ ମନ୍ଦିରଙ୍କ ବାବଦ, ମା ଭୁବନେଶ୍ୱରୀଙ୍କର ମନ୍ଦିର ବାବଦ। ମେଘନାଦ ପାଚେରୀ ଭିତରେ ଯେତେ ଦେବାଦେବୀ ଅଛନ୍ତି, ମା ଭୁବନେଶ୍ୱରୀ ସମସ୍ତଙ୍କଠୁ ଅନ୍ୟତମ। ଏଇ ମନ୍ଦିରକୁ ଆଉ କେଉଁ ନାମରେ ନାମିତ କରାଯାଇଛି ନା ପଞ୍ଚଶକ୍ତି ମନ୍ଦିର ମଧ୍ୟ କୁହାଯାଏ। ଏଇ ମନ୍ଦିର ଅଛି କୋଉଠି ନା ଶ୍ରୀମନ୍ଦିର କୂର୍ମବେଢ଼ା, ଶ୍ରୀମନ୍ଦିରର କୂର୍ମବେଢ଼ାର ପଶ୍ଚିମ ପାର୍ଶ୍ୱର ଉତ୍ତର ଭାଗକୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରେ ଭୁବନେଶ୍ୱରୀ ମନ୍ଦିର ରହିଛି। ଶ୍ରୀମନ୍ଦିରର ସ୍ୱରଲିପିରେ ଯାହା ଉଲ୍ଲେଖ ଦେଖାଯାଏ, ଏହି ମନ୍ଦିର କାହାର କାହାର ନା ଭୁବନେଶ୍ୱରୀଙ୍କର, ସରସ୍ୱତୀଙ୍କର, ଷଷ୍ଠୀଙ୍କର, ସାବିତ୍ରୀଙ୍କର ଏବଂ ଗାୟତ୍ରୀଙ୍କର।
ଏ ମନ୍ଦିର କେତେ ନମ୍ବର ପ୍ଲଟରେ ଅଛି ନା ପ୍ଲଟ ନମ୍ବର 58ରେ ଅବସ୍ଥିତ ଏହି ମନ୍ଦିର। ପ୍ଲଟର ଭିତର ବଖରାରେ ମାଙ୍କର ଗର୍ଭଗୃହ, ଯେଉଁ ଜାଗାରେ ମା ଭୁବନେଶ୍ୱରୀଙ୍କର ବିଗ୍ରହ ବା ମୂର୍ତ୍ତି ବିଦ୍ୟମାନ। ବାହାର ବେଢ଼ାର ବାମ ପାର୍ଶ୍ୱରେ ସରସ୍ୱତୀ ନୃସିଂହ ଓ ଡାହାଣ ପାର୍ଶ୍ୱରେ ଷଷ୍ଠୀ ସାବିତ୍ରୀ ଓ ଗାୟତ୍ରୀ ପୂଜିତ ହେଉଛନ୍ତି। ମାଙ୍କର ବାମ ଏବଂ ଡାହାଣ ପାର୍ଶ୍ୱରେ ପୂଜିତ ହେଉଛନ୍ତି। ଶ୍ରୀ ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ସମ୍ପର୍କରେ ଜଣାଯାଏ ଯେ ଶ୍ରୀମାନ ନାରାୟଣଙ୍କ ବୈକୁଣ୍ଠ ଧାମ, ଯେମିତି ନାରାୟଣଙ୍କର ବୈକୁଣ୍ଠ ଧାମ ରହିଛି, ଶ୍ରୀକୃଷ୍ଣଙ୍କର ଗୋଲୋକ ଧାମ ରହିଛି, ଶ୍ରୀ ସଦାଶିବଙ୍କର କୈଳାସ ଧାମ ରହିଛି, ସେଇଭଳି ଭାବରେ ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କର ଧାମକୁ ମଣିଦୀପ କୁହାଯାଏ। ଭଗବତୀ ମଣିଦୀପରେ ରହିଥାନ୍ତି। ଏହି ମଣିଦୀପ ଧାମ ଅନ୍ୟ ସମସ୍ତ ଧାମଠୁ ସ୍ୱତନ୍ତ୍ର। ସେଠାରେ ଭୁବନେଶ୍ୱରୀ ଯେଉଁ ଜାଗାରେ ନିବାସ କରନ୍ତି ତାକୁ ଚିନ୍ତାମଣି କୁହାଯାଏ। ଚିନ୍ତାମଣି ନାମକ ନିବାସ ରେ ମା ସାଆନ୍ତାଣୀ ଅବସ୍ଥାନ କରିଛନ୍ତି। ଚିନ୍ତାମଣିରେ ଠାକୁରାଣୀ ଅଛନ୍ତି। ପଣ୍ଡିତ ଏବଂ ଗବେଷକମାନେ ତଥ୍ୟ ଦିଅନ୍ତି ଯେ 1700 ଖ୍ରୀଷ୍ଟାବ୍ଦ ପରମ୍ପରାରେ ଭିତର ବେଢ଼ାରେ ମା ସାଆନ୍ତାଣୀଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ, ଆହା ହା ହା, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲା। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଉଛି। ମା ସାଆନ୍ତାଣୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଶ୍ରୀକ୍ଷେତ୍ରର ମାଲିକାଣୀ ମା ସାଆନ୍ତାଣୀ। ଦେଖନ୍ତୁ କେତେ ସୁନ୍ଦର କଳାକୃତି। ଏ ହେଉଛନ୍ତି ଅରୁଣସ୍ତମ୍ଭ ଚକଡ଼ା। ଅରୁଣସ୍ତମ୍ଭ ଚକଡ଼ାରୁ ଆମେ ମା ସାଆନ୍ତାଣୀଙ୍କର ଦର୍ଶନ କରୁଛେ। କମଳେ କମଳା ବିଜେ କରି ମଣ୍ଡୁଅଛ ମାଗୋ ନୀଳଗିରି। ମା ନୀଳଗିରିଙ୍କର ଦର୍ଶନ କରୁଥିଲେ, ଏବେ ନୀଳଚକ୍ରଙ୍କର ଦର୍ଶନ ହେଲାଣି। ଚକ୍ରରାଜ ନୀଳଚକ୍ର ସଦୈବ ନଗର ଉପରେ, କ୍ଷେତ୍ର ଉପରେ, ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଉପରେ ଯାହାଙ୍କର ସଦୈବ କୃପା ଦୃଷ୍ଟି ରହିଥାଏ, ଭକ୍ତଙ୍କ ଉପରେ ସଦୈବ କୃପା ଦୃଷ୍ଟି ରହିଥାଏ। କୌଣସି ପ୍ରକାର ବିପଦ ଆସିବା ପୂର୍ବରୁ ଯିଏ ନିଜେ ସେଇ ବିପଦର ସାମ୍ନା କରିଥାନ୍ତି, କ୍ଷେତ୍ର ଉପରକୁ କୌଣସି ପ୍ରକାରର ମଧ୍ୟ ବିପଦ ଆସିବାକୁ ଦେଇନଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନା ଏଡ଼େ ବଡ଼ ଫନି ବାତ୍ୟା ମଝିରେ ଯେଉଁ ଆସିଥିଲା, ବାତ୍ୟାରେ ସବୁକିଛି ଧ୍ୱଂସ କରିଦେଇଥିଲା କିଛି ସମୟ ଭିତରେ। କିନ୍ତୁ ସତେ ସେଇ ସମୟରେ ଯେମିତି ମହାପ୍ରଭୁ ତାଙ୍କର ନଗରଟିକୁ, ତାଙ୍କର ଭକ୍ତମାନଙ୍କୁ ଏବଂ ସମସ୍ତ ସ୍ଥାନ ବାସିନ୍ଦାଙ୍କୁ, କ୍ଷେତ୍ରବାସିନ୍ଦାଙ୍କୁ ତଥା ବାହାରୁ ଆସିଥିବା ଭକ୍ତମାନଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଦେଲା ଭଳିଆ ରଖିଦେଲେ। କେହି ମଧ୍ୟ କିଛି ଜାଣିପାରି ନାହାନ୍ତି ସେଇ ସମୟରେ ଯେ ନା ହେଲା କ'ଣ, କ୍ଷଣିକ ମାତ୍ରରେ କିଛି ସମୟ ମଧ୍ୟରେ। ତ ସେଇ ସମୟରେ ପବନ ଦେବଙ୍କୁ ମଧ୍ୟ ମନେ ହୁଏ ଏବଂ ଏଇ ଜାଗାରେ ଯେଉଁମାନେ ଭାବର ସେବକ, ଯେଉଁମାନେ ମହାପ୍ରଭୁଙ୍କ ସହିତ ଭାବ ଆଦାନ ପ୍ରଦାନ କରନ୍ତି, ସେଇମାନେ ତାଙ୍କ ଭାବରେ କୁହନ୍ତି ଯେ ନା ନୀଳଚକ୍ର କ'ଣ କଲେ ନା ପବନର ବେଗଟିକୁ କମେଇଲେ, ସେଇଥିପାଇଁକା ଏଇ କିଛି ସମୟ ମଧ୍ୟରେ ସେ ଛାଡ଼ିଗଲେ। ନହେଲେ ଯେଉଁଭଳି ଭାବରେ ପବନଦେବ ତାଙ୍କର ପ୍ରଭାବ ଦେଖେଇଥିଲେ, ସେଇଭଳି ଯଦି ଆଉ କିଛି ସମୟ ଚାଲିଥାନ୍ତା ତାହେଲେ ଭକ୍ତଙ୍କର ଅମଙ୍ଗଳ ହେଇଯାଇଥାନ୍ତା। ଦେଖନ୍ତୁ, ଆହା ହା, କି ସୁନ୍ଦର ଦର୍ଶନ! ସତେ ଯେପରି ବାନା ଗୁଡ଼ାକ, ପତାକା ଗୁଡ଼ାକ ନୃତ୍ୟ କରୁଛନ୍ତି ନୃତ୍ୟ ମୁଦ୍ରାରେ। ମହାପ୍ରଭୁଙ୍କର ପତିତପାବନ ଲୋହିତ ବର୍ଣ୍ଣ ବାନା ସେ ମଧ୍ୟ ନୃତ୍ୟାୟମାନ ନାଚୁଛନ୍ତି। ସେ ମଧ୍ୟ ମନେ କରୁଛନ୍ତି ଯେ ନା, ପ୍ରଥମରୁ ଥିଲି ଗଛ, ତାପରେ ଗଛରୁ ହେଲି କପା, ତାପରେ ସୂତା, ଏବଂ କେତେ ପୁଣ୍ୟ ସେ ଗଛଙ୍କର ମଧ୍ୟ କେତେ ପୁଣ୍ୟ ଫଳରେ ସେ ବୃକ୍ଷ ହୋଇଥିଲେ ଏବଂ ତାଙ୍କର ସେଇ ବୃକ୍ଷରୁ ଆସିଥିବା କିଛି ଇଏରୁ ପତିତ ପାବନ ହୋଇ ମହାପ୍ରଭୁ ମଧ୍ୟ ତାଙ୍କୁ ହୁଏତ ଯେମିତି ଲିମ୍ବ କାଠକୁ ମହାପ୍ରଭୁ ଦେଇଥିଲେ ଆଶୀର୍ବାଦ ଯେ ନା ତମରି କାଷ୍ଠ୍ୟରେ ହିଁ ମୋର ଶ୍ରୀ ବିଗ୍ରହ ହେବ, ସେଇଭଳି ଭାବରେ ହୁଏତ ଆଉ କେଉଁ ଗଛକୁ କହିଥିବେ ଯେ ନା କଳିଯୁଗରେ ମୁଁ ତମରି ଉପରେ ମଧ୍ୟ କୃପା କରିବି, କଳିଯୁଗରେ ମୁଁ ତୋରି ଉପରେ ମଧ୍ୟ କୃପା କରିବି, ମୋର ମସ୍ତକ ଉପରେ ତୋରି ଦେହରୁ କିଛି ଜିନିଷ ଯାଇକି ମୋର ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବାନା ହୋଇକି ଫର ଫର ଉଡ଼ିବ। ଆହା ହା ହା, କି ଦର୍ଶନ! ତାଙ୍କ ଲୀଳା ବା କିଏ କହିପାରିବ? କିଏ କହିପାରିବ ତାଙ୍କ ଲୀଳା? ଆନନ୍ଦ ବଜାରର ମଧ୍ୟ ଦର୍ଶନ ହେଉଥିଲା। ଦେଖନ୍ତୁ, ଆହା ହା, କି ଦର୍ଶନ! ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଆମେ ଚୂଡ଼ା ଦେଶକୁ ଦର୍ଶନ କରୁଛେ। ଚୂଡ଼ା ଦେଶ ଯେଉଁ ଜାଗାରେ, ଯେଉଁ ଦେଶରେ ମହାପ୍ରଭୁଙ୍କର ଚକ୍ରରାଜ ନୀଳଚକ୍ରକୁ ମହାପ୍ରଭୁ ଜଗେଇଛନ୍ତି ଯେ ନା ତମେ କରିବ କ'ଣ ନା ତମେ କେବଳ ଏ ସ୍ଥାନର ସୁରକ୍ଷା କରିବ, ସ୍ଥାନର ରକ୍ଷା କରିବ। ଦେଖନ୍ତୁ ମା ସାଆନ୍ତାଣୀ, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ଯାଶା ପଦ୍ମାସନସ୍ଥା ବିପୁଲକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟं सा ପଦ୍ମହସ୍ତା ବସୁତ ମମ ଗୃହେ ସର୍ବମଙ୍ଗଲ୍ୟଯୁଗତାମ୍। ମା ହିରଣ୍ୟବର୍ଣ୍ଣା ମା ବିରାଜମାନ କରିଛନ୍ତି ତୋରଣ ଉପରେ। ନା ତୋରଣ ଉପରେ ବିରାଜମାନ କରିକି ମା କ'ଣ କରୁଛନ୍ତି ନା ଯୋଉ ଭକ୍ତମାନେ ଆପଣ ଦର୍ଶନ କରୁଥିଲେ ମାଙ୍କର ଶ୍ରୀମୁଖକୁ ଯେତିକି ବେଳେ ଦେଖିବେ, ମାଙ୍କର ନଜରଟା କୋଉଠି ଅଛି, ଦୃଷ୍ଟି କୁଆଡ଼େ ଅଛି ନା ତଳକୁ ଅଛି। ସେ ଭକ୍ତଙ୍କୁ ଦେଖୁଛନ୍ତି ଯେ ନା ମୋ ପୁଅମାନେ ଯାଉଛନ୍ତି ଆସୁଛନ୍ତି। ଯେମିତି ଗୋଟେ ଘରର ଜଣେ ମାଙ୍କ ଉପରେ ଦାୟିତ୍ୱ ଥାଏ, ଯେଉଁମାନେ ଘରକୁ ଆସିବେ ତାଙ୍କର ସବୁକିଛି ଦାୟିତ୍ୱ ଯେମିତି ମା ମାନଙ୍କର ଥାଏ। ଆପଣ ଦେଖୁଛନ୍ତି ଗୋଟେ ଘରକୁ ଆସିଲେ ଯେଉଁଭଳି ଭାବରେ ମାଙ୍କର ଦାୟିତ୍ୱ ଥାଏ ଯେ ନା ମା ତାଙ୍କୁ ଚା ଟିକେ କରିକି ଦେବେ, ତାଙ୍କୁ କ'ଣ ଜଳଖିଆ ଦେବେ, ସେସବୁ ଦାୟିତ୍ୱ ଯେଉଁଭଳି ଭାବରେ ମାଙ୍କର ଥାଏ, ମା ସେମିତି ତାଙ୍କ ଦୃଷ୍ଟିଟାକୁ ତଳକୁ ପକେଇଛନ୍ତି ଯେ ନା ମୋର ସବୁ ସନ୍ତାନ ଏଇମାନେ, ଏମାନେ ସମସ୍ତେ ମୋର ସନ୍ତାନ, ବଡ଼ ଦେଉଳକୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ଏମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଭକ୍ତ ବାହାରେ ଥାଇକି ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କୁ ଦେଖିକି। ମନେ ରଖନ୍ତୁ, ଯେତିକି ବେଳେ ମଧ୍ୟ ଆସନ୍ତୁ ଶ୍ରୀକ୍ଷେତ୍ରକୁ, ମା ସାଆନ୍ତାଣୀଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିକି ଦେଉଳ ଭିତରେ ପ୍ରବେଶ କରନ୍ତୁ। ମା ତ ସଦୈବ କୃପା ଦୃଷ୍ଟି ପକେଇଥାନ୍ତି, କିନ୍ତୁ ବେଳେବେଳେ ଭକ୍ତମାନଙ୍କର ଆମ୍ଭମାନଙ୍କର କୃପା ଦୃଷ୍ଟି ମାଙ୍କ, ଆମ୍ଭମାନଙ୍କର ଦୃଷ୍ଟି ମାଙ୍କ ଆଡ଼ିକି ଯାଇନଥାଏ, ମାଙ୍କ କୃପା ଦୃଷ୍ଟି ସଦୈବ ପଡ଼ିଥାଏ। ତ ଇଏ ମାଙ୍କର ଦାୟିତ୍ୱ, କାହାର କିଛି ଅସୁବିଧା ଥିଲେ ମା ମଧ୍ୟ ଯାଇକି ମହାପ୍ରଭୁଙ୍କୁ ପ୍ରେରିତ କରିଥାନ୍ତି ନା ମହାବାହୁ ଆପଣ ତ ଜଗତ କର୍ତ୍ତା ମଣିମା, ୟାକୁ ଟିକେ ଦେଖୁନାହାନ୍ତି, ୟା ଉପରେ ଟିକେ କୃପା କରୁନାହାନ୍ତି। ମହାପ୍ରଭୁ ସଦୈବ ଉଚିତ କୃପା କରିଥାନ୍ତି, ଯାହାକୁ ଯାହା ଦରକାର ସେଇଆ ଦେଇଥାନ୍ତି। କିନ୍ତୁ ଆମ ମା ପରା ଅଳି ଅଳି। ଆଉ ଏଇ ଜାଗାର ଅତ୍ୟନ୍ତ ଅଲି ଅଳି କିଏ, ସମସ୍ତଙ୍କର ଲାଡଲି କିଏ ନା ଠାକୁରାଣୀ ସୁଭଦ୍ରା ଭଉଣୀ, ମହାପ୍ରଭୁଙ୍କର ଭଗିନୀ। ଏ କ୍ଷେତ୍ରବାସୀ ଏଇ ଧାମବାସୀ ସମସ୍ତେ ତାଙ୍କୁ ଅତ୍ୟନ୍ତ ଅଳି ଅଳି ମାନିଥାନ୍ତି। ଭାରି ଜିଦିଆ ମା। ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ଦର୍ଶନ ହେଲା। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ଖଡ଼ଗಂ ଚକ୍ରଗଦୈ ସୁଚାପ ପରିଘାନ୍ ଶୂଲಂ ଭୁସୁଣ୍ଡି ଶିରଃ ଶଙ୍ଖಂ ସଂଦଧତିಂ କरै ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାସ୍ୟ ପାଦଦଶକାಂ ସେବୈ ମହାକାଲିକାಂ ଜାମସ୍ତ୍ୱତ୍ସ୍ୱପିତେ ହରୌତ୍କମଲଜୋ ହନ୍ତୁಂ ମଧୁಂ କୈଟଭମ୍। ମାଙ୍କର ଦର୍ଶନ ହେଉଥିଲା ବାଟମଙ୍ଗଳାଙ୍କର। ଏଇପଟେ ଭକ୍ତମାନେ ମଧ୍ୟ ଆସିଲେଣି। ଦେଖନ୍ତୁ, ସୁନ୍ଦର ଭାବରେ ଭକ୍ତ ନିଜର ଭୁଜକୁ ହାତକୁ ଉଠେଇ ଦେଉଛନ୍ତି। ହାତକୁ ଉଠେଇକି ଭକ୍ତ ମଧ୍ୟ କହୁଛନ୍ତି ଯେ ମଣିମା ଧରି ପକାଅ। ମଣିମା ଯଦିଓ ଗୋଟିଏ ଥର ହାତ ଧରିଦେଲେ ଯାହାର, ସଦୈବ ତା ପାଇଁ ଯାହା ଉଚିତ ହବ, ଉଚିତ ବିଚାର ମଣିମା କରିଥାନ୍ତି। କିନ୍ତୁ କ'ଣ ଶୁଣୁଥିଲେ ନା ସ୍ଥାନର ଲାଡଲି, ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କଠୁ ଜିଦିଆ କିଏ? ମା ସୁଭଦ୍ରା। ମହାପ୍ରଭୁ ନିଜେ ଚାଲିକି ଯାଆନ୍ତି, ବଠାକୁରେ ମଧ୍ୟ ନିଜେ ଚାଲିକି ଯାଆନ୍ତି, କିନ୍ତୁ ମାଙ୍କର ପାଦ ତଳେ ପଡ଼େ ନାହିଁ। ଯେମିତି ଗୋଟେ ଘରର ଝିଅ ଯଦି ଅଛି, ତାକୁ ଯେମିତି ସମସ୍ତେ ଭଲ ପାଇବା ନିଜର ଦେଇଥାନ୍ତି, ଏ ସ୍ଥାନର ବାସିନ୍ଦା ମହାପ୍ରଭୁଙ୍କର ସେବକ, ଶ୍ରୀଅଙ୍ଗ ଲାଗି ସେବକମାନେ, ଦଇତାମାନେ ମଧ୍ୟ କୁହନ୍ତି ଯେ ନା ନା, ଆମ ମା ପରା ସାନ, ଦି ଜଣଙ୍କଠୁ ସାନ, ଆମର ଭାଇମାନେ ବଡ଼ ହେଇଥାଇ ପାରନ୍ତି, ଭାଇମାନେ ନିଜେ ଚାଲିକି ଯିବେ ନା ଆମର ଲାଡଲି ଯୋଉ କ'ଣ ଚାଲିକି ଯିବେ? ନା, କଦାପି ନୁହଁ। ସୁଭଦ୍ରା କ'ଣ ଚାଲିକି ଯିବେ? ନା, ତାଙ୍କୁ ଝୁଲେଇ ଝୁଲେଇ ନେଇଥାନ୍ତି। ସେ ଯିବା ଭିତରେ ମଧ୍ୟ କହିଥାନ୍ତି ମୋତେ ଝୁଲାଅ। ତାଙ୍କୁ ଝୁଲେଇ ଝୁଲେଇ, ଯେଉଁଭଳି ଭାବରେ ଜଣେ ଛୋଟ ପିଲାଙ୍କୁ ମା ମାନେ ଯେମିତି ଯତ୍ନ କରିଥାନ୍ତି, ସେଇଭଳିଆ ଯତ୍ନରେ ଠାକୁରାଣୀଙ୍କୁ ନେଇକି ଯାଇଥାନ୍ତି। ଦେଖନ୍ତୁ, ସେପଟେ ଅରୁଣ ସ୍ତମ୍ଭ ଚକଡ଼ାର ଆମେ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭର ଦର୍ଶନ କରୁଛେ। କୋଣାର୍କରୁ ଆସିଛନ୍ତି ଏହି ସ୍ତମ୍ଭ। ନା ଅରୁଣ କିଏ? ନା ଗରୁଡ଼ଙ୍କ ବଡ଼ ଭାଇ। ଗରୁଡ଼ ମହାପ୍ରଭୁ ଭିତରେ ଅବସ୍ଥାନ କରିଛନ୍ତି, ଭିତରେ ବିରାଜମାନ କରିଛନ୍ତି। ବାହାରେ ଅରୁଣ ସ୍ତମ୍ଭ, ଅରୁଣ ମହାପ୍ରଭୁ ବାହାରେ। ନା ଏ ଅରୁଣ ମହାପ୍ରଭୁ ଥିଲେ କୋଉଠି? ନା କୋଣାର୍କରେ। ରାଜା ତାଙ୍କୁ ଆଣିଛନ୍ତି। କୋଣାର୍କରେ କ'ଣ କରୁଥିଲେ? ନା ସୂର୍ଯ୍ୟନାରାୟଣଙ୍କର ସେବାରେ ଥିଲେ, ସୂର୍ଯ୍ୟନାରାୟଣଙ୍କର ସେବା କରୁଥିଲେ। ପରବର୍ତ୍ତୀ ସମୟରେ ଯେତିକି ବେଳେ ସୂର୍ଯ୍ୟନାରାୟଣ ମନ୍ଦିର ଭାଙ୍ଗିଲା, ମନ୍ଦିର ଉପରେ ଆଞ୍ଚ ଆସିଲା, ଇଏ ମଧ୍ୟ ନାରାୟଣ, ରାଜା କ'ଣ କଲେ? ସେଇଠୁ ଆଣିକି ଏଇଠି ସ୍ଥାପନା କଲେ। ଦେଖନ୍ତୁ, ସେବକ ମହାଭାଗ ଗୋଟେ ବେତା ନେଇକି ଆସୁଛନ୍ତି। ଏ ବେତାରେ କ'ଣ ନା ମହାପ୍ରଭୁଙ୍କର ପୁଷ୍ପ ଗୁଡ଼ିକ ଯାଇଥାଏ। ମହାପ୍ରଭୁଙ୍କ ପାଖକୁ ଯେଉଁ ପୁଷ୍ପ ଯାଏ, ତୁଳସୀ ଯାଏ, ଏଇ ବେତା ମାଧ୍ୟମରେ ଯାଇଥାଏ। ମହାପ୍ରଭୁ କୌଣସି ଜିନିଷକୁ ମଧ୍ୟ ଛାଡ଼ି ନାହାନ୍ତି। ଦେଖନ୍ତୁ, ଅନ୍ୟ କୌଣସି ଜାଗାରେ ପ୍ରାୟତଃ ମନ୍ଦିରରେ ଆପଣ ବାଉଁଶ ତିଆରି ବେତାର କମ ବ୍ୟବହାର ଦେଖିବେ। କାହିଁକି? କାହିଁକି ନା ବାଉଁଶରେ କୋକେଇ ତିଆରି ହୁଏ, ସେଇଥିପାଇଁକା କମ ବ୍ୟବହାର ଦେଖିବେ। ମହାପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତି, ଆଉ ମହାପ୍ରଭୁଙ୍କ ସେବାରେ ପ୍ରାୟତଃ ସମସ୍ତେ ନିୟୋଜିତ। ହୁଏତ କୁହା ହେଇଛି ଯେ ନା ଅନ୍ୟ କୌଣସି ଧର୍ମର ଲୋକେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ବୋଲିକା, ଆଉ କରିପାରନ୍ତିନି ମଧ୍ୟ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ପତିତପାବନ ରୂପରେ ବାହାରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦଉଛନ୍ତି। ସବୁ ପନ୍ଥର, ପ୍ରତ୍ୟେକ ଧର୍ମର, ସାରା ଜଗତର ଦେବତା କିଏ? ନା ଆମରି ମଣିମା ଜଗନ୍ନାଥ କାଳିଆ ସାଆନ୍ତ ଠାକୁର। ଦେଖନ୍ତୁ, ଦେଉଳ ଭିତର 22 ପାହାଚ ମଧ୍ୟ ଦର୍ଶନ ହେଲାଣି। ଆହା ହା ହା, ଏଇ ପ୍ରତ୍ୟେକଟି ପାହାଚ ଚଢ଼ା ପାହାଚ। ଏଇ ପାହାଚ କ'ଣ ନା ଏଇ ପାହାଚ ହେଉଛି ଗଡ଼ା ପାହାଚ। ଏଇ ପାହାଚରେ ଭକ୍ତ ଟିକେ ଗଡ଼ି ଯାଆନ୍ତି, ନିଜକୁ ଗଡ଼େଇ ଦିଅନ୍ତି, ପିଲାମାନଙ୍କୁ ମା ମାନେ ଗଡ଼େଇ ଦିଅନ୍ତି। ନା କାହିଁକି? ନା କପାଳ ହସ୍ତରେଖା ଇତ୍ୟାଦି ଯେତିକିବେଳେ ଏଇ ପାହାଚରେ ସ୍ପର୍ଶ ହେଇଥାଏ, ହସ୍ତରେଖା ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଚାରି ଯୁଗର ଚତୁର୍ଯୁଗର ଲୀଳା ଏଇଠି ପରା କରୁଛନ୍ତି ମହାପ୍ରଭୁ। ନିଜେ ଯାଉଛନ୍ତି, ଆସୁଛନ୍ତି, ନିଜସ୍ୱ ମର୍ଯ୍ୟାଦା ମଧ୍ୟ ରଖିଛନ୍ତି। ଆପଣ ମହାପ୍ରଭୁଙ୍କ ଭିତରେ ସମସ୍ତଙ୍କର ଅଂଶ ଦେଖିପାରିବେ। ମହାପ୍ରଭୁଙ୍କ ଭିତରେ ସମସ୍ତଙ୍କୁ ଆପଣ ଦର୍ଶନ କରିପାରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭଳିଆ ମର୍ଯ୍ୟାଦା ମଧ୍ୟ ମହାପ୍ରଭୁଙ୍କର ଦେଖିବେ। କୃଷ୍ଣଙ୍କ ଭଳିଆ କୃଷ୍ଣଙ୍କର ମଧ୍ୟ ଯାହା ବର୍ଣ୍ଣନା ରହିଛି, ତାଙ୍କ ଭଳିଆ ଖେଳ ମଧ୍ୟ ଆପଣ ମହାପ୍ରଭୁଙ୍କର ଦେଖିବେ। ଦେଖନ୍ତୁ ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ଦର୍ଶନ। ମା ବିରାଜିତ ଶ୍ରୀକ୍ଷେତ୍ର ବାଟରେ, ସେଇଥିପାଇଁ ତାଙ୍କ ନାଁ ବାଟମଙ୍ଗଳା। ଶ୍ରୀକ୍ଷେତ୍ରର ବାଟରେ, ମହାପ୍ରଭୁଙ୍କର ସାକେତର ବାଟରେ, କ୍ଷୀର ସାଗରର ବାଟରେ, ସବୁ ଜାଗାରେ ମା କ'ଣ କରିଥାନ୍ତି ନା ବାଟରେ ହିଁ ରହିଥାନ୍ତି। ନା କାହିଁକି ମା ନିଜର ଉତ୍ତରଦାୟିତ୍ୱ ଏହାକୁ ମାନନ୍ତି ଯେ ନା ମହାପ୍ରଭୁ ତ ଭକ୍ତକୁ ତାରିଦେବେ। ମହାପ୍ରଭୁଙ୍କର ସମ୍ମୁଖକୁ ଗୋଟେ ଭକ୍ତ ଯଦିଓ ଗଲା, ତାହେଲେ ତାର ତ ସବୁ ପାପନାଶନ କରିଦେବେ, କିନ୍ତୁ ତା ପୂର୍ବରୁ ସେଇ ଭକ୍ତକୁ ସୁମତି ପ୍ରଦାନ କରିଥାନ୍ତି। ନା କାହିଁକି ନା ମହାପ୍ରଭୁଙ୍କ ଆଗରେ ଇଏ କିଛି ଏଭଳି କାର୍ଯ୍ୟ ନ କରୁ, କୌଣସି ମତି ତାର ଭ୍ରମ ନ ହଉ ଯେ ସେ କ୍ଷେତ୍ର ଭିତରକୁ ପ୍ରବିଷ୍ଟ ହୋଇକି କ୍ଷେତ୍ର ଭିତରକୁ ଆସିକି କୌଣସି ଅପରାଧ ନ କରୁ ମହାପ୍ରଭୁଙ୍କ ଶ୍ରୀଚରଣରେ। ମହାପ୍ରଭୁ ସବୁକିଛି କ୍ଷମା କରିଦିଅନ୍ତି, କିନ୍ତୁ ମା ସେଇଥିପାଇଁ କୁମତିକୁ ହରଣ କରି ସୁମତି ପ୍ରଦାନ କରିଥାନ୍ତି, ସୁନ୍ଦର ଚିନ୍ତାଧାରା ପ୍ରଦାନ କରିଥାନ୍ତି, ଭାବ ପ୍ରଦାନ କରିଥାନ୍ତି ଭକ୍ତଙ୍କୁ। ସକାଳୁ ସକାଳୁ ପ୍ରତ୍ୟେକ ଘରେ ଘରେ ମହାପ୍ରଭୁଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼ିଯାଏ ଯେ ମାର୍ଗଶିର ମାସର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ମାଣ ବସେଇ ଆସୁଛନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆସନ୍ତାକାଲି ଗୋମତୀ ଏକାଦଶୀ। କାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଗୋମତୀ ଏକାଦଶୀ ମହାଦୀପ ଦର୍ଶନ। ଆସନ୍ତାକାଲି ଆପଣମାନେ କରିପାରିବେ ମହାଦୀପର ମଧ୍ୟ ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦେଖନ୍ତୁ, ମାଙ୍କର ଦର୍ଶନ ହେଉଛି ବାଟମଙ୍ଗଳାଙ୍କର। ନା ଠାକୁରାଣୀ ବସିଛନ୍ତି ସିଂହାସନରେ, ବିରାଜମାନ କରିଛନ୍ତି ଏବଂ ସବୁ ଭକ୍ତଙ୍କ ଉପରେ କୃପା ଦୃଷ୍ଟି ପକାଉଛନ୍ତି। ଯେଉଁ ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ସମସ୍ତଙ୍କ ଉପରେ ମା ସାଆନ୍ତାଣୀ କୃପା ଦୃଷ୍ଟି ପକେଇଛନ୍ତି। ଦେଖନ୍ତୁ, ଆହା ହା ହା, ସାମନ୍ତ ଗୋଟେ ବେତାରେ ନେଇକି ଗଲେ, ବେତାରେ ପୁଷ୍ପ ଲାଗି କରୁଛନ୍ତି ମାଙ୍କୁ। ଏପଟେ ଭକ୍ତମାନେ ଯାଉଛନ୍ତି ସାନ୍ତଙ୍କ ପାଖକୁ। ସତେ ଯେମିତି ଭକ୍ତମାନେ ଭାବୁଛନ୍ତି ଯେ ନା, ଏଇଟା ଆମ ଘର, ଏଇଟା ଆମର ନିଜର ଘର। ଘର ଭାବିକି ପଶିଲା ଭଳିଆ ଭକ୍ତମାନେ ଆନନ୍ଦିତ ହୋଇକି ପଶୁଛନ୍ତି। କୌଣସି ଜିନିଷର ଭୟ ନାହିଁ, କାହାର କିଛି ରୋକଟୋକ ନାହିଁ। ଦେଖନ୍ତୁ, ଜଣେ ମା ନିଜର ଯୋଡ଼ାକ ଯାକ ହାତ ଉଠେଇ ଦେଇଛନ୍ତି। ସତେ ଯେମିତି ସେ ମା ଭାବୁଛନ୍ତି ନା ପ୍ରଭୁ, ଆପଣ ମୋ ପୁଅ ଭଳିଆ ବ୍ୟବହାର କରିପାରିବେ କି ମୋରି ସହିତ? ମହାପ୍ରଭୁ ମଧ୍ୟ ଭାବୁଛନ୍ତି, ତୁ ଗୋଟେ ମାର କୃପା ମୋରି ଉପରେ ବର୍ଷା, ମୁଁ ତୋର ପୁଅ ହୋଇକି ମଧ୍ୟ ଦେଖେଇବି। ମହାପ୍ରଭୁଙ୍କୁ ଯିଏ ଯୋଉ ଭଳିଆ ଭକ୍ତି ପ୍ରଦାନ କରିଥାଏ, ମହାପ୍ରଭୁ ତାରି ସହିତ ସେଇଆ ହେଇଯାଇଥାନ୍ତି, ଭକ୍ତର ଭାବରେ ବାନ୍ଧି ହୋଇ ଯାଇଥାନ୍ତି ମହାପ୍ରଭୁ। ଦେଖନ୍ତୁ, ଜଣେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଯୋଡ଼ାକ ଯାକ ହାତ ଟେକି ଦଉଛନ୍ତି ଆଉ ଭାବୁଛନ୍ତି ଯେ ନା ମଣିମା, ସୁଖେ ରୁହ ମହାବାହୁ, ସୁଖେ ରୁହ। ସେବା ପାଇଁ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ସେବକମାନେ ମଧ୍ୟ କହୁଛନ୍ତି, ଦିନ ନାହିଁ ରାତି ନାହିଁ, ସବୁବେଳେ ମହାପ୍ରଭୁଙ୍କର ସେବାରେ ସବୁବେଳେ ନିଜକୁ ଲିପ୍ତ ରଖୁଛନ୍ତି। ନା କେମିତି? ନା ପ୍ରତ୍ୟେକ ଜାଗାରେ ତ ନିୟମ ଅଛି ଯେ ନା ରାତି 9ଟା ହେଲା, ରାତି 10ଟା ହେଲା, ଦେଉଳ ଏବେ ବନ୍ଦ ହେବ, ଏଇଟା ମନ୍ଦିର ଖୋଲିବା ସମୟ, ଏଇଟା ମନ୍ଦିର ବନ୍ଦ ହେବା ସମୟ, ଏଇଟା ଭୋଗ ଲାଗିବା ସମୟ। କିନ୍ତୁ ଏହି ଜାଗାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇଠି ଦିନ ନାହିଁ କି ରାତି ନାହିଁ। ଏଇଠି ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆଉ ମହାପ୍ରଭୁ ଦର୍ଶନ ଦେବା ପାଇଁ ଯେଉଁ ପର୍ଯ୍ୟନ୍ତ ଭକ୍ତମାନେ ଦେଉଳରେ ଥିବେ, ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ଯେଉଁ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ନା ହବ କ'ଣ ନା ମହାବାହୁ ପହୁଡ଼ିବେନି। ରାତି 1 ହଉ, 2ଟା ହଉ, 3ଟା ହଉ, ସକାଳ ବି ହେଇଯାଉନା କାହିଁକି, ମହାବାହୁ ପହୁଡ଼ିବେନି। ଏମିତିକା ମଧ୍ୟ ଦିନ ଆସିଛି ଯେ ରାତି ପୁରା ଅନିଦ୍ରା ହେଇଯାଇଛନ୍ତି ମହାବାହୁ। ଆଉ ମହାବାହୁ ଯେତିକିବେଳେ ରାତି ଅନିଦ୍ରା ହେଉଛନ୍ତି, ରାତିରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେତିକିବେଳେ ମହାବାହୁ ରହୁଛନ୍ତି, ସେଇ ସମୟରେ କ'ଣ ତାଙ୍କ ସେବକମାନେ ତାଙ୍କୁ ଛାଡ଼ି ଦେଇ ପଳେଇବେ? କଦାପି ନୁହଁ। ମହାବାହୁଙ୍କ ସହିତ ସେମାନେ ମଧ୍ୟ ସେଇଠି ରହିଥାନ୍ତି। ଆଉ ମହାପ୍ରଭୁଙ୍କୁ କହିଥାନ୍ତି ଯେ ନା ମହାପ୍ରଭୁ, ଆପଣ କେବଳ କଲ୍ୟାଣ କରନ୍ତୁ ଜଗତର, ଆପଣଙ୍କର ସେବା ପାଇଁ ଆମେ ଅଛୁ ମଣିମା। ଦେଖନ୍ତୁ, ମାଙ୍କୁ ପୁଷ୍ପ ଲାଗି କରୁଛନ୍ତି ସେବକ ମହାଭାଗ। ସେପଟେ ସାମନ୍ତ ମହାଭାଗ ମଧ୍ୟ ଶ୍ରୀ ପତିତପାବନଙ୍କ ସେବାରେ। ମହାପ୍ରଭୁଙ୍କ ସାମ୍ନାରେ ଦୀପଟିଏ ଜଳୁଛି, ପ୍ରଦୀପ ଶିଖା। ସେ ଶିଖା କାହିଁକି ଜଳିଆ ହେଇଛି ନା ଅଗ୍ନି ହେଉଛନ୍ତି ସାକ୍ଷୀ। ଆମର ପ୍ରତ୍ୟେକ କର୍ମରେ ଆମେମାନେ ହବନ ଟିକେ, ହୋମ ଟିକେ କରିଥାଉ। ଦେଖନ୍ତୁ, ମହାଭାଗ ଆଚମନ କଲେ, ଆଚମନ କଲେ। ଏପଟେ ମାଙ୍କର ଦର୍ଶନ, ମାଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରାଯାଉଛି, ଯାହାକୁ ଜଭା ମଧ୍ୟ କୁହାଯାଏ, ଜଭା ପୁଷ୍ପ, ଜଭା ପୁଷ୍ପ। ଭକ୍ତମାନେ ଯାଉଛନ୍ତି, ଜଣେ ସୁରକ୍ଷାକର୍ମୀ ଭାଇ ମଧ୍ୟ ଯାଉଛନ୍ତି ଦେଖନ୍ତୁ ମହାପ୍ରଭୁଙ୍କ ଦର୍ଶନକୁ। ଏଇ ଜାଗାର ସ୍ଥାନର ସୌନ୍ଦର୍ଯ୍ୟତା ହେଉଛି ଇଏ ଯେ ନା ସିଏ ତାଙ୍କ ଡ୍ୟୁଟି କରୁଥିଲେ, ସେ ନିଜକୁ ମହାପ୍ରଭୁଙ୍କ ପାଇଁକା ହିଁ ସେବାରେ ବାହାରେ ସେ ଠିଆ ହେଇଥିଲେ, ମହାପ୍ରଭୁଙ୍କର ସେ ବାହାରେ ରହିକି ସେବା କରୁଥିଲେ। ଆଉ ସେ ସେଇଠି ସେବା କରିବା ସମୟରେ ଯେତିକି ବେଳେ ସେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେଇ ସମୟରେ ମଧ୍ୟ ସେ ଭାବୁଥିଲେ ଯେ ନା ମଣିମା, ଆପଣଙ୍କର ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି, ଆଉ ସେମାନଙ୍କର କିଛି ଅସୁବିଧା ନ ହଉ ବୋଲିକା ମୁଁ ମଣିମା ବାହାରେ ଠିଆ ହେଇଛି, ମୁଁ ଏଇଠି ସେଇ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱରେ ଅଛି। ମଣିମା, ଆପଣଙ୍କ ମୋଡ଼ି ଉପରେ ଟିକେ କୃପା କରିବେନି ମଣିମା? ଏହା ଶୁଣିବା ମାତ୍ରକେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଡକେଇଛନ୍ତି ଯେ ନା ଆଚ୍ଛା ଇଏ ଗୋଟେ କଥା, ଆସ ଆପଣ ମଧ୍ୟ ଆସନ୍ତୁ। ଏଇଭଳିଆ ଭାବ ପ୍ରକଟ ହୁଏ। ଦେଖନ୍ତୁ ମା ସାନ୍ତାଣୀଙ୍କର ବେଶ ଶୃଙ୍ଗାର କରୁଛନ୍ତି ସେବକ ମହୋଦୟ। ଏପଟେ ମା ମାନେ ଯାଉଛନ୍ତି ଦେଉଳକୁ। ଆଚ୍ଛା, ଫେରିବା ପ୍ରସଙ୍ଗକୁ, ମା ଭୁବନେଶ୍ୱରୀ କିଏ? ମା ଭୁବନେଶ୍ୱରୀ ହେଉଛନ୍ତି ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମା। ବିଭିନ୍ନ ଶାକ୍ତ ସମ୍ପ୍ରଦାୟରେ ଏହିମାନଙ୍କ ନାମ ଓ ରୂପ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। ମାଙ୍କ ସେବକମାନଙ୍କର, ଯେଉଁମାନେ ମାଙ୍କର ସାଧନା କରନ୍ତି, ତାଙ୍କର ରୂପ ଅନ୍ୟ ପ୍ରକାର, ବିଭିନ୍ନ ଜାଗାରେ ଅନ୍ୟତମ ଦେଖିବାକୁ ମିଳେ। ସେମାନେ ସତ୍ୱ, ରଜ ଏବଂ ତମଗୁଣ ବିଶିଷ୍ଟ, ତିନି ଗୁଣ ବିଶିଷ୍ଟ। ମା ଭୁବନେଶ୍ୱରୀ ରାଜଗୁଣଯୁକ୍ତା, ରାଜଗୁଣଯୁକ୍ତା ମା। ସେ ପ୍ରକୃତି ସ୍ୱରୂପିଣୀ, ଉଦ୍ୟତ ଭାନୁସମ, ମା ସୂର୍ଯ୍ୟଙ୍କ ସମ ପ୍ରକାଶ ମାଙ୍କର। ତାଙ୍କ ଶରୀରରେ କାନ୍ତି, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି। ସେ ପଦ୍ମାସନରେ ବସିଛନ୍ତି। ନା ମାଙ୍କର ନୟନ କେତେଟା? ନା ମା ହେଉଛନ୍ତି ତ୍ରିନୟନା। ନା ଭୁଜ କେତେଟା? ନା ମା ହେଉଛନ୍ତି ଚତୁର୍ଭୁଜା।
ତାଙ୍କର ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ ଧାରଣ କରିଛନ୍ତି। ଚାରି ହାତ ଭିତରୁ ଦକ୍ଷିଣ ଭାଗର ଉପର ହସ୍ତରେ, ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ ଧାରଣ କରିଛନ୍ତି। ବାମ ହସ୍ତରେ ପାଶ ଧାରଣ କରିଛନ୍ତି। ତଳ ଦକ୍ଷିଣ ହସ୍ତରେ ଅଭୟ ଧାରଣ କରିଛନ୍ତି, ଅଭୟ ପ୍ରଦାନ କରନ୍ତି ଏବଂ ବାମ ହସ୍ତରେ ବରଦ ମୁଦ୍ରା ଶୋଭିତ ମାଙ୍କର। ମାଙ୍କର ସଦୈବ କୃପା ଦୃଷ୍ଟି ଭକ୍ତଙ୍କ ଉପରେ। ଶ୍ରୀ ତତ୍ତ୍ୱନିଧି ଭୁବନେଶ୍ୱରୀଙ୍କର ବିଷୟରେ ଆଉ ଦୁଇ ଗୋଟିଏ ଅଧିକ ନାମ ଲେଖିବାକୁ ମିଳେ, ଦେଖିବାକୁ ମିଳେ, ଲେଖା ହୋଇଛି ଶାସ୍ତ୍ରରେ। ସେ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ ଏବଂ ମାୟା ଭୁବନେଶ୍ୱରୀ। ସୌଭାଗ୍ୟ ଭୁବନେଶ୍ୱରୀ ଏବଂ ମାୟା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ବିଷ୍ଣୁଙ୍କର କିଏ ନା, ମା ଭୁବନେଶ୍ୱରୀ ପ୍ରଭୁ ବିଷ୍ଣୁଙ୍କର ହେଉଛନ୍ତି ବାମନାବତାର। ତ ସେଇଥିପାଇଁ ଆଉ ଏ ମା କିଏ ନା, ଭୁବନେଶ୍ୱରୀ ହେଉଛନ୍ତି ସର୍ବଶକ୍ତିମୟୀ, ପରମାନନ୍ଦ ରୂପିଣୀ, ନିତ୍ୟା ମଙ୍ଗଳସ୍ୱରୂପା, ସର୍ବମନ୍ତ୍ରାତ୍ମିକା, ସୁଖମୋକ୍ଷଦାତ୍ରୀ, ପାପତାପ ହାରିଣୀ ମା। ଦେଖନ୍ତୁ, ଆହା ହା ହା, କି ସୁନ୍ଦର ଦୃଶ୍ୟ! ଆହେ ମଣିମା ଶାନ୍ତେ। ଦେଖନ୍ତୁ, ଭକ୍ତ ଫେରିକି ଆସୁଛନ୍ତି, ଦେଉଳରୁ ବାହାରୁଛନ୍ତି, କିନ୍ତୁ ତଥାପି ମଧ୍ୟ ବାହାରିଲା ବେଳକୁ ବୁଲିକି ପତିତ ପାବନଙ୍କୁ ଚାହିଁ ଦେଉଛନ୍ତି। ବୁଲିକି ମଣିମାଙ୍କ ନଜରରେ ଟିକେ ନାକୁ ନଜର ମିଶେଇ ଦେଉଛନ୍ତି ଯେ ନା ମଣିମା, ଆପଣ ଏତିକି ସମୟ ତ କୃପା କଲେ ଯେ ନା ଆମେ ଆପଣଙ୍କୁ ଦର୍ଶନ କଲୁ। ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ସଦୈବ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସଦୈବ ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ମଧ୍ୟ ଦର୍ଶନ ଦେବେ। ଆପଣମାନେ ମଧ୍ୟ ଚାହିଁଲେ ସଦୈବ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ନା କେମିତି? ନା କେବଳ ମହାପ୍ରଭୁଙ୍କର ନାମ ସମ୍ଭାର କରିବା ଦ୍ୱାରା, ମହାପ୍ରଭୁଙ୍କର ନାମକୁ ଜପିବା ଦ୍ୱାରା, ମହାପ୍ରଭୁଙ୍କର ନାମକୁ ଜପ କରିବା ଦ୍ୱାରା ଆପଣମାନେ ମଧ୍ୟ ସଦୈବ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆଉ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ହୁଏ କ'ଣ ନା ଏ ଭବସିନ୍ଧୁ ଭବସାଗରରୁ ତରିଯିବା। ଦେଖନ୍ତୁ, ସେଇପଟେ ମା ବାଟମଙ୍ଗଳାଙ୍କୁ କଇଁ ଫୁଲ ଲାଗି କରୁଛନ୍ତି। ଆହା ହା, ସେ ପୁଷ୍ପମାନଙ୍କର କି ସୌଭାଗ୍ୟ! ସମସ୍ତଙ୍କୁ ମଧ୍ୟ ସେଇଭଳିଆ କୃପା ପ୍ରଦାନ କରିଛନ୍ତି। ଇଏ ସମସ୍ତଙ୍କୁ ମା କେବେ ନା କେବେ, ମା ମଧ୍ୟ, ମହାପ୍ରଭୁ ମଧ୍ୟ, ସମସ୍ତ ଦେବାଦେବୀ କେବେ ନା କେବେ ଗୋଟେ ଆଶୀର୍ବାଦ କରିଥିବେ। ଆପଣ ଦେଖୁଛନ୍ତି ଦୂର ଦୂରାନ୍ତ ଗାଁ ମାନଙ୍କରେ କଇଁ ଫୁଲ ଫୁଟୁଛି, ନାନା ପୁଷ୍ପ ବୃକ୍ଷମାନଙ୍କରେ ପୁଷ୍ପ ଫୁଟୁଛନ୍ତି, କିନ୍ତୁ ସେ ପୁଷ୍ପ ମଉଳିକି ସେଇ ଗଛ ତଳେ ହିଁ ପଡ଼ିଯାଉଛନ୍ତି। କିନ୍ତୁ ଏ ପୁଷ୍ପମାନଙ୍କର ସୌଭାଗ୍ୟ ଯେ ନିଜର ସ୍ୱରୂପକୁ ଆସିବା ପୂର୍ବରୁ କଢ଼ ଥିବା ସମୟରେ ତାଙ୍କୁ ତୋଳା ହେଇକି ସେ ମାଙ୍କ ସେବାରେ, କିଏ କିଏ ମହାପ୍ରଭୁଙ୍କ ସେବାରେ, କିଏ ଆଉ କାହା କେଉଁ ଦିଅଁ ଦେବତାଙ୍କର ସେବାରେ, କିଏ ମା କାକୁଡ଼ି ଖାଇଙ୍କର ସେବାରେ, କିଏ ମା ଦକ୍ଷିଣକାଳୀଙ୍କର ସେବାରେ, ଏଇ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତଙ୍କ ସେବାରେ ସେମାନେ ନିୟୋଜିତ ହେଉଛନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବୃକ୍ଷଟିଏ ହେବା ମଧ୍ୟ କ'ଣ କମ କଥା? ମହାପ୍ରଭୁଙ୍କର ଶ୍ରୀ ନୀଳଚକ୍ର ସ୍ପର୍ଶିତ ପବନ ସଦୈବ ବାଜୁଥିବ, ମହାପ୍ରଭୁଙ୍କର ଚରଣଚୁମ୍ବିତ ଭୂମି ଇଏ ତ ଏଇ ଜାଗାକୁ ଦେବତା ମଧ୍ୟ ତରସିଥାନ୍ତି। ଦେଖନ୍ତୁ, ଧଳା ପୁଷ୍ପ ଆସିଲା, ଶୁକ୍ଳ ପୁଷ୍ପ ଆସିଲା ମାଙ୍କ ପାଇଁ। କେତେ ଆନନ୍ଦତାର ସହିତ, କେତେ ସୁନ୍ଦର ଭାବରେ ନିଜକୁ ସତେ ଯେପରି ମାଙ୍କୁ ସମର୍ପଣ କଲା ଭଳିଆ ମାଙ୍କର ସେବାରେ ସେବକ ମହାଭାଗ ସେବା କରୁଛନ୍ତି। ଏପଟୁ ମା ମାନେ ମଧ୍ୟ ଆସୁଛନ୍ତି ଶ୍ରୀମନ୍ଦିରରୁ, ଭିତରୁ ବାହାରୁଛନ୍ତି, ଟିକେ ଭିଡ଼ କମିଲା ସିଂହଦ୍ୱାରରେ। ନା ଭିଡ଼ କମିଛି କାହିଁକି ନା ମହାପ୍ରଭୁ ମଧ୍ୟ ଦେଖୁଛନ୍ତି, ମା ବାଟମଙ୍ଗଳା ମଧ୍ୟ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱରେ। ତ ମହାପ୍ରଭୁ ମଧ୍ୟ ଦେଖୁଛନ୍ତି ଯେ ନା, ଏତେ ଭକ୍ତ ମୋର ଭିତରକୁ ଆସି ସାରିଲେଣି, ଏବେ ଯଦି ଆହୁରି ଭକ୍ତ ଏକାବେଳକେ ଜନସମୁଦ୍ର ଭଳିଆ ମାଡ଼ି ଆସିବେ ତାହେଲେ ଭିତରେ ଅସୁବିଧା ହେବ। ସେଇଥିପାଇଁ ଏଇ ଜାଗାକୁ ଚଲାନ୍ତି ବନ୍ଧୁ ପ୍ରକୃତରେ ମହାପ୍ରଭୁ। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ କାର୍ଯ୍ୟ। ଦେଖନ୍ତୁ, ମାଙ୍କ ଆଗରେ ଭକ୍ତ ମୁଣ୍ଡିଆ ମାରୁଛନ୍ତି। ସେବକ ମହାଭାଗ ସିନ୍ଦୁର ଟିକେ ଗୋଟେ ପୁଷ୍ପରେ ଲଗେଇକି ପୁଷ୍ପଟି ଭକ୍ତଙ୍କ ହାତକୁ ବଢ଼େଇ ଦେଉଛନ୍ତି। ଆଉ ଭକ୍ତ ମଧ୍ୟ ସିନ୍ଦୁରକୁ ମସ୍ତକରେ ଲଗେଇ ସେ ପୁଷ୍ପଟିକୁ ନିଜ ପାଖରେ ରଖୁଛନ୍ତି। ନା କାହିଁକି ନା ମାଙ୍କର କୃପା ପ୍ରସାଦୀ ଭାବିକି। ସେ ପୁଷ୍ପର କେତେ ସୌଭାଗ୍ୟ ଯେ ଗତକାଲି ସେ ପୁଷ୍ପ ଲାଗି ହୋଇଥିଲା ମାଙ୍କୁ। ଦେଖନ୍ତୁ, ଏଇପଟେ ସିଂହଦ୍ୱାରରେ ପ୍ରବେଶ କଲେଣି ଜଣେ ବିପ୍ର, ଜଣେ ବୈଦିକ ବିଦ୍ୟାର୍ଥୀ ଦେଉଳ ଭିତରକୁ। ଦେଉଳ ଭିତରକୁ ଜଣେ ବୈଦିକ ବିଦ୍ୟାର୍ଥୀ ଗଲେ ସିଂହଦ୍ୱାର ପଟୁ। ସେ ତାଙ୍କରି ବାଟରେ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। କୋଉଠି ଗୋଟେ କୋଣରେ ବସେଇ ନିଜ ଗୁରୁଙ୍କଠୁ ପ୍ରାପ୍ତ କରିଥିବା ବିଦ୍ୟା। ବନ୍ଧୁ, ପୁରୀରେ ଯେତିକ ବେଦ ବିଦ୍ୟାଳୟ ଅଛି, ସବୁ ବେଦ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କର ଧାରଣା ଏଇଆ ଯେ ଆମେ ଯେଉଁ ବେଦ ଅଧ୍ୟୟନ କରିଛୁ, ସେ ମହାପ୍ରଭୁଙ୍କର ବେଡ଼ା ଭିତରେ ତାକୁ ଟିକେ ଆବୃତ୍ତି କଲେ, ପଢ଼ିଲେ ନା ହୁଏ କ'ଣ ନା ସେ ଶ୍ଲୋକ ପରିମାର୍ଜିତ ହୁଏ। ଏ ବେଢ଼ା ଭିତରେ ସଦୈବ ସରସ୍ୱତୀଙ୍କର ବାସ, ସବୁ ଦେବତାଙ୍କର କୃପା ଦୃଷ୍ଟି ଥାଏ, ସମସ୍ତଙ୍କର କୃପା ଦୃଷ୍ଟି ଥାଏ। ତ ଯାହାର ଜିହ୍ୱାରେ ଉଚ୍ଚାରଣ ହେଉନଥିବ ଯେଉଁ ଅକ୍ଷରଟି, ଯେଉଁ ଶ୍ଲୋକଟି, ପ୍ରତ୍ୟେକ ବେଦ ବିଦ୍ୟାଳୟର ଗୁରୁଜୀମାନେ ମଧ୍ୟ କୁହନ୍ତି ଯେ ନା, ଏଇ ଅକ୍ଷରଟି ତ ପାଟିରେ ପଶୁନି, ଏଇ ଶ୍ଲୋକଟି ତ ପାଟିରେ ପଶୁନି। ବହୁତ ଭଲରେ ମୋର ମଧ୍ୟ ମନେ ଅଛି, ଆମେ ମଧ୍ୟ ଯେତିକିବେଳେ ଶ୍ରୀ ରାମାନନ୍ଦାଚାର୍ଯ୍ୟ କାଣବ ବେଦ ପାଠଶାଳାରେ ପଢ଼ୁଥିଲୁ, ସେହି ସମୟରେ ପଣ୍ଡିତ ଶ୍ରୀ ଶ୍ରୀନିବାସ ମହାପାତ୍ର ଗୁରୁଜୀ ସେ ମଧ୍ୟ କହୁଥିଲେ ଯେ ନା, ତମେ ଯାଅ ଦେଉଳ ଭିତରେ, ଯେଉଁ ମନ୍ତ୍ର ତମ ପାଟିରେ ପଶୁନି, ଯେଉଁ ମନ୍ତ୍ର ତମ ଜିହ୍ୱାରେ ହଉନି, ତମ ଜିଭ ଯେଉଁ ମନ୍ତ୍ରର ଯେଉଁ ଅକ୍ଷର, ଯେଉଁ ଶବ୍ଦକୁ ଉଚ୍ଚାରଣ ପାଇଁ ତମ ଜିଭ ଯଦିଓ ଲେଉଟୁନି, ତାହେଲେ ଦେଉଳ ଭିତରେ ଗୋଟିଏ ଥର ପଢ଼। ମାଙ୍କର ସରସ୍ୱତୀଙ୍କର ସଦୈବ ସରସ୍ୱତୀ ଜାଗାରେ ଉପସ୍ଥିତ ଥାଆନ୍ତି, ତାଙ୍କର କୃପା ହୁଏ, ନିଶ୍ଚିତ ଭାବରେ ହୁଏ। ସେଇଥିପାଇଁ ବିପ୍ର ଭଗବାନ ଦେଉଳ ଭିତରକୁ ଗଲେ ତାଙ୍କର ସେଇ ଶ୍ଲୋକଟିକୁ ପରିମାର୍ଜିତ କରିବାକୁ, ସ୍ପଷ୍ଟ ଭାବରେ ଉଚ୍ଚାରଣ ଯେମିତି ହବ, ମାଙ୍କୁ ଜଣେଇ ଦେଇ, ମହାପ୍ରଭୁଙ୍କୁ ଜଣେଇ ଦେଇ ଆସିବେ। ଦେଖନ୍ତୁ କେତେ ବିଦ୍ୟାର୍ଥୀମାନେ ମଧ୍ୟ ବାହାରୁଛନ୍ତି ଦେଉଳ ଭିତରୁ, ବିଦ୍ୟାର୍ଥୀମାନେ ମଧ୍ୟ ଯାଉଛନ୍ତି, ବିଦ୍ୟାର୍ଥୀମାନେ ମଧ୍ୟ ବାହାରୁଛନ୍ତି। ଏଇପଟେ ମା ସାନ୍ତାଣୀଙ୍କର ଦର୍ଶନ କରନ୍ତୁ। ଆହା ହା, ମା ସାନ୍ତାଣୀ, ମା ବାଟମଙ୍ଗଳା, ମା ବାଟମଙ୍ଗଳା ପୁଷ୍ପ ଲାଗି କରୁଛନ୍ତି ସେବକ ମହାଭାଗ। ଭକ୍ତମାନେ ମଧ୍ୟ ହାତ ଯୋଡ଼ିକି ଠିଆ ହେଉଛନ୍ତି, ମାଙ୍କ ପାଖରେ ଶରଣ ପଶୁଛନ୍ତି। ନା କାହିଁକି ନା ମା ପରା ସର୍ବଶକ୍ତିମୟୀ, ସଦୈବ କୃପାମୟୀ, କୃପା ସାଗର ମା, କୃପାର ବର୍ଷା କରିଥାନ୍ତି, କରୁଣାର ବର୍ଷା କରିଥାନ୍ତି। ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କର ପାଟ ବସ୍ତ୍ରକୁ କୁଞ୍ଚ କରୁଥିଲେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ର ଏବେ ଲାଗି ହବ, ସେଇଟାକୁ ସାମନ୍ତ ମହାଭାଗ ଦେଖନ୍ତୁ କୁଞ୍ଚ କରୁଛନ୍ତି, ନିଜର ହାତରେ ଧାରଣ କରିଛନ୍ତି, କୁଞ୍ଚ କରୁଛନ୍ତି। ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଆପଣ ପ୍ରତ୍ୟେକ ଜାଗାରେ ଦେଖିଥିବେ ଯେ ନା ବେଶ ହେବା ସମୟରେ ଯେତିକିବେଳେ ମହାପ୍ରଭୁ ବସ୍ତ୍ର ଧାରଣ କରନ୍ତି, ସେହି ସମୟରେ ଦେଉଳ ବନ୍ଦ ଥାଏ, ଦ୍ୱାର ବନ୍ଦ ହୁଏ। କିନ୍ତୁ ମଣିମା ମଧ୍ୟ ନିଜେ ଜାଣୁଛନ୍ତି ଯେ ନା ମୁଁ ବେଶ ହେବି ବୋଲିକା, ଯଦିଓ ଦର୍ଶନ ବନ୍ଦ ହେଇଗଲା, ତାହେଲେ ପତିତ ଉଦ୍ଧାର ହେବେ କେମିତି? ଇଏ ହେଉଛନ୍ତି ପତିତପାବନ। ପତିତପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପା ନ ଶୁଣ, ପତିତପାବନ ବାନା ନାରାୟଣ, ପତିତ ଡାକୁଛି ଆଜି ହେ। ଦେଖନ୍ତୁ, ସେଇପଟେ ମହାଭାଗ ସେବକ ମହାଭାଗ ଠାକୁରାଣୀଙ୍କର ବକ୍ଷ ଦେଶରେ ଦୀପ ଦେଖେଇଲେଣି, ଠାକୁରାଣୀଙ୍କୁ ଦୀପ ଦେଖାଉଛନ୍ତି। ହରି ଓମ୍ ମାମଗ୍ନିର୍ଜ୍ୟୋତି ସନ୍ତା ବାୟୁମତି ପ୍ରାଣପତିମ୍ ସ୍ୱର୍ଗା ଆଗ ସ୍ୱର୍ଗାୟ ପଦଧାମି ବାସ୍ପତିମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ସନ୍ତା ବାୟୁମତେ ଏ ପ୍ରାଣପତିମ୍। ଠାକୁରାଣୀଙ୍କୁ ଦୀପ ଦେଖାଉଛନ୍ତି, ଦୀପ ଦର୍ଶନ କରାଉଛନ୍ତି, ଦୀପ ବୁଲଉଛନ୍ତି। ମାଙ୍କ ହୃଦୟରେ ଦେଖେଇଲେ, ତାପରେ ବାମ ଭାଗରେ ଦେଖେଇଲେ, ଦକ୍ଷିଣ ଭାଗରେ ଦେଖେଇଲେ, ତାପରେ ଶ୍ରୀ ଚରଣରେ ଦେଖେଇଲେ। ଦୀପ ଦେଖେଇବାର, ଆଳତି କରେଇବାର ମଧ୍ୟ ସ୍ୱତନ୍ତ୍ର ବିଧାନ ରହିଛି। ଦେଖନ୍ତୁ, ଆଳତି ଉତାରି ଦେଲେ ତଳ ସେବକ ମହାଭାଗ। କି ସୁନ୍ଦର ଭାବରେ ମାଙ୍କୁ ଦୀପ ଦେଖାଉଛନ୍ତି। ଏପଟେ ସାନ୍ତଙ୍କର ବେଶ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଦେଖନ୍ତୁ, ସେ ଚିନ୍ତା କଲେ, ବାହାରକୁ ଦେଖେଇଲେ, ଆଖି ବନ୍ଦ କରିକି ଚିନ୍ତା କଲେ ସେବକ ମହାଭାଗ। ଦେଖନ୍ତୁ, କାନକୁ ଧରିଲେ ନା, କାହିଁକି କାନକୁ ଧରିଲେ? ଦେଖନ୍ତୁ, ମୁଣ୍ଡିଆ ମାରିବା ପୂର୍ବରୁ କାନ ଟିକେ ଧରିଦେଲେ। ସେଇପଟେ ଆଉ ଜଣେ ସେବକ ମହାଭାଗ, ସିଏ ମଧ୍ୟ ତାଙ୍କ ସେବାରେ ନିୟୋଜିତ। ଆଉ ଜଣେ ସେବକ ମହାଭାଗ, ଏପଟେ ସାନ୍ତଙ୍କର ବେଶ ଚାଲିଛି। କି ସୁନ୍ଦର ଭାବରେ ସେ ଇଏ କରିକି କାନ ଧରିଦେଲେ। ସେ ମଧ୍ୟ ଚିନ୍ତା କଲେ ଯେ ଆହେ ଠାକୁରାଣୀ, ଆହେ ଶ୍ରୀକ୍ଷେତ୍ରର ରକ୍ଷିକା, ଆହେ ଭକ୍ତଙ୍କୁ ତାରିବା ବାଲା, ଆହେ ମା, ହେ ମା, ଯଦିଓ ମୋର ଅଜାଣତରେ ଆପଣଙ୍କର ଏହି ଦୀପଦାନକୁ ଆଳତି ସମୟରେ ହଉ, ଦୀପଦାନ ସମୟରେ ହଉ, ଯେତିକ ମଧ୍ୟ ଦେବାଦେବୀ ଆସିଥାନ୍ତି, ସେମାନେ ଆପଣଙ୍କୁ ଦର୍ଶନ କରିବା ସମୟରେ, ଯଦିଓ ଆମ୍ଭମାନଙ୍କର ଆପଣଙ୍କର ସେବା କରିବା ସମୟରେ ଅଜାଣତରେ କିଛି ଭୁଲ ହେଇଯାଇଥିଲେ, କ୍ଷମା କରିବ ମା। ମା ମଧ୍ୟ କ୍ଷମା କରନ୍ତି, ମା ମଧ୍ୟ କ୍ଷମା କରନ୍ତି। ଆଉ ମାଙ୍କର କ୍ରୋଧଟା କାହା ପାଇଁ ନା କେବଳ ଦୈତ୍ୟମାନଙ୍କ ପାଇଁ, ଦାନବ ପ୍ରବୃତ୍ତି ଜନମାନଙ୍କ ପାଇଁ। ଦେଖନ୍ତୁ, ମହାବାହୁଙ୍କର କି ସୁନ୍ଦର ବେଶ, ପାଟକୁ ସାମନ୍ତ ମହାଭାଗ ଉପରେ ଲାଗି କରି ଦେଖନ୍ତୁ କୁଞ୍ଚ କରିକି ଖୋସୁଛନ୍ତି, ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରାମ୍ୟାନ୍ ଓ ଉପସ୍ଥାପକ ଉପସ୍ଥିତ ମଧ୍ୟ ରହୁଛନ୍ତି ସେଇଠାରେ। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ବିଭିନ୍ନ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଡ଼ରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ।
ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନକୁ 3 ଥର ଲେଖାଏଁ ହେଉଛି। ପ୍ରତ୍ୟେକ ଦିନ ହେଉଛି ଦିନକୁ 3 ଥର ଲେଖାଏଁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ଜଗନ୍ନାଥଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଢ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତ ଗୋଟିଏ ଲେଖାଏଁ ଅଧ୍ୟାୟ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ, ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପଣ୍ଡିତମାନଙ୍କ ଠାରୁ। ଦେଖନ୍ତୁ, ସେବକ ମହାଭାଗ ଆଣିକି ଠାକୁରାଣୀଙ୍କର ପୁଷ୍ପ ଦଉଛନ୍ତି। ଏଇପଟେ ମହାପ୍ରଭୁ ବେଶ ଯେଉଁ ଲୁଗା ପିନ୍ଧିବା କଥା, ଯେଉଁ ପାଟ ପିନ୍ଧିବା କଥା ପିନ୍ଧି ସାରିଲେ। ତାପରେ ଶୀତ ଦାଉରୁ ଜଗତକୁ ଶିକ୍ଷା ଦେବା ପାଇଁ ଯେ ନା ଶୀତ ଆସିଗଲେ ତମେ ମଧ୍ୟ, ଇଏ ହେଉଛନ୍ତି ଋତୁ, ଆଉ ଋତୁଙ୍କୁ କିଏ ତିଆରି କରିଛନ୍ତି ନା ସାକ୍ଷାତ ମହାପ୍ରଭୁ। ସେଇ ଋତୁଙ୍କର ମର୍ଯ୍ୟାଦା ରଖିବା ପାଇଁ ଶୀତକୁ ସମସ୍ତେ ମାନନ୍ତୁ, ସେଇଥିପାଇଁ ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ଘୋଡ଼ ଲାଗି ହେଉଛନ୍ତି। ମହାପ୍ରଭୁ ନିଜେ ଘୋଡ଼ ଲାଗି ହେଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ଲାଇଭ୍ ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ। ଓହୋ, ମାଙ୍କର କି ମୁଖ, କି ମୁଖ ମାଙ୍କର! ମା ଚନ୍ଦନ ବେଶ ହୋଇଛନ୍ତି, ଚନ୍ଦନରେ ବେଶ କରାଯାଇଛି ମାଙ୍କୁ। ଦେଖନ୍ତୁ, ଏଇପଟେ ମହାପ୍ରଭୁଙ୍କର ଘୋଡ଼କୁ ବାନ୍ଧୁଛନ୍ତି ଯେ ନା ମହାପ୍ରଭୁଙ୍କର କ'ଣ ଦେଖାଯିବ ନା କେବଳ ମୁଖ। ତାପରେ ମହାପ୍ରଭୁ କ'ଣ ହେବେ ନା ମହାପ୍ରଭୁ ଘୋଡ଼େଇ ହେଇକି ରହିବେ। କୋଉଥିପାଇଁ ନା ଶୀତ ପାଇଁ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ହାତ ଟେକି ଦେଉଛନ୍ତି। ସତରେ ଯେମିତି ସମ୍ଭାର କରୁଛନ୍ତି, ଉଚ୍ଚାରଣ କରୁଛନ୍ତି ମୁଖରେ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଶବ୍ଦରେ ସଦୈବ ପ୍ରକମ୍ପିତ ସିଂହଦ୍ୱାର, ସଦୈବ ପ୍ରକମ୍ପିତ। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଏଇପଟେ ମାଙ୍କର ଦର୍ଶନ କରିକି ଫେରୁଛନ୍ତି। ଜଣେ ଛୋଟ ପିଲା ଦେଖନ୍ତୁ ଦୌଡ଼ିକି ପଳେଇ ଆସିଲେ। କି ଭାବ! ସେ ମଧ୍ୟ ଯେମିତି ସତରେ ଯେମିତି ସେ ମଧ୍ୟ ଅପେକ୍ଷା କରିଥିଲେ ଯେ ନା ସେବକ ମହାଭାଗ କେତେବେଳେ ସିନ୍ଦୁର ଟିକେ ଲଗେଇଦେବେ। ମାଙ୍କ ସାମ୍ନାରେ ମୁଣ୍ଡିଆଟେ ମାରିଲେ। ସେ ସେଇ ପର୍ଯ୍ୟନ୍ତ ଠିଆ ହେଇଥିଲେ ଯୋଉ ପର୍ଯ୍ୟନ୍ତ ସେବକ ମହାଭାଗ ସିନ୍ଦୁର ଠୋପାଟା ଲଗଉ ନଥିଲେ। ଯେମିତି ସିନ୍ଦୁର ଠୋପାଟା ଲାଗିଯାଇଛି ତାଙ୍କ ମସ୍ତକରେ, ସେ ମଧ୍ୟ ଜାଣିଗଲେ ଯେ ନା ଠାକୁରାଣୀଙ୍କର କୃପା ମୁଁ ପାଇଲି। ସେ ଦୌଡ଼ିକି ପଳେଇ ଆସିଲେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳା ଦର୍ଶନ, ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର ଓ ବିଭିନ୍ନ ମଠ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ମଧ୍ୟ ଆପଣ ଦେଖିପାରିବେ, ବାହାରେ ଯାହା ଯାହା ମହାପ୍ରଭୁ ଦିବ୍ୟ ଲୀଳା କରୁଛନ୍ତି। ଦେଖନ୍ତୁ, ଭକ୍ତମାନେ ହାତକୁ ଟେକି ଦେଉଛନ୍ତି, ମହାପ୍ରଭୁଙ୍କୁ ନିଜେ ନିଜକୁ ସମର୍ପଣ କରୁଛନ୍ତି। ନା ନିଜେ ନିଜକୁ କେମିତି ସମର୍ପଣ କରୁଛନ୍ତି ନା ସେମାନେ ଜାଣିଛନ୍ତି ଯେ ନା ଇଏ ଚାହିଁଲେ ରଖନ୍ତି, ଇଏ ଚାହିଁଲେ ମାରନ୍ତି, ଇଏ ଚାହିଁଲେ ତାରନ୍ତି। ଆମ୍ଭର ନିଜର ସ୍ୱଭାବ ଉପରେ ଡିପେଣ୍ଡ କରେ, ଆମର ନିଜର ସ୍ୱଭାବ ଉପରେ ନିର୍ଭର କରେ। ଦେଖନ୍ତୁ, ଭକ୍ତମାନେ ଅତି ସୁନ୍ଦର ଭାବରେ ଯାଉଛନ୍ତି ଦେଉଳକୁ। ସମୟ ଆସି ସଂକେତ ଦେଲା। ଏଇଠି ଏଇ ଅକିଞ୍ଚନ ବାଣୀକୁ ବିରାମ କରିବ, ବାଣୀକୁ ବିରାମ ଦେବା। ଆସନ୍ତୁ ଅବଗତ ହେବା ଶ୍ରୀ ମହାପ୍ରଭୁଙ୍କର, ଅବଗତ ହେବା ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟସୂଚୀ ବାବଦରେ।
ଆଉ ସମସ୍ତଙ୍କର ଅତ୍ୟନ୍ତ ସ୍ନେହୀ। ତାପରେ ସମସ୍ତଙ୍କର ଅତ୍ୟନ୍ତ ସ୍ନେହୀ ଶେଷଦେବ ସାହୁ ମହୋଦୟଙ୍କର ବାଣୀରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗବନ୍ଧୁ।